ସପ୍ତାହନ୍ତ ସଟଡାଉନ ପରେ ରାଉରକେଲା ସହରରେ ଲୋକେ ହାଉଜାଉ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲୋକଙ୍କ ଭିଡ଼। ପରିବା ମାର୍କେଟ ଠାରୁ ଆରମ୍ଭ କରି ଆମିଷ ମାର୍କେଟ ସବୁଠାରେ ପ୍ରବଳ ଭିଡ଼। ସହରର ବିଭିନ୍ନ ଛକ ଓ ମାର୍କେଟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି ଏବଂ ସବୁଠାରେ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ସହରରେ ତିନିଟି ଅଞ୍ଚଳ ଛେଣ୍ଡ କଳିଙ୍ଗ ବିହାର କୋପରେଟିଭ କଲୋନୀ, ଛେଣ୍ଡ LCR ଏବଂ ସିଭିଲ ଟାଉନସିପ୍ N4 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏବଂ ଗତକାଲି ଅସିତ ତ୍ରିପାଠୀ ଓ ଶାଳିନୀ ପଣ୍ଡିତ ରାଉରକେଲା ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ ଏବଂ ଜିଲ୍ଲାରେ ସଂକ୍ରମଣକୁ ଆଖି ଆଗରେ ରଖି ବର୍ତ୍ତମାନ ଆହୁରି 90ଟି ICU ଏବଂ 120ଟି ଅକ୍ସିଜେନ୍ ବେଡ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଚେକିଂ କରି ବାହାରେ ବୁଲୁଥିବା ଅମାନିଆମାନଙ୍କୁ ଫାଇନ୍ ଆଦାୟ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।